ନମସ୍କାର, ମୁଁ ରୂପା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି ଆମର ଓଡ଼ିଶା ପ୍ରସିଦ୍ଧ ସୁପର ଟେଷ୍ଟି ଅଟା କାକରା ପିଠା। ତ ଆସନ୍ତୁ ଦେଖିବା ଏହି ଅଟା କାକରା ପିଠାକୁ ମୁଁ କିପରି ବନେଇଛି। ତ ଏଠି ଦେଖିପାରୁଥିବେ, ପିଠାଟି କେତେ ସୁନ୍ଦର ହେଇଛି, ତା ସହିତ ପୁରା ସଫ୍ଟ ହେଇଛି। ତ ଏଇ ଅଟା କାକରା ପିଠା ବନେଇବା ପାଇଁ ମୁଁ କ'ଣ ସବୁ ବ୍ୟବହାର କରିଛି ଏବଂ କିପରି ବନେଇଛି, ଆସନ୍ତୁ ଦେଖିବା। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ମୁଁ ଅଟା କାକରା ବନେଇବା ପାଇଁକା ସବୁ ମେଜରମେଣ୍ଟ ଗୁଡ଼ାକ ଏଇ ଚା ପିଇବା କପ୍ରେ ମାପିକି କରିଛି। ତ ଏହି ଚା ପିଇବା କପ୍ରେ ମାପିକି ମୁଁ ଫୁଲ୍ 3 କପ୍ର ଅଟା ନେଇଛି। ତାପରେ ସେଇ ଚା ପିଇବା କପ୍ରେ ମାପିକି ଏଠି ମୁଁ ଫୁଲ୍ 5 କପ୍ର ପାଣି ନେଇଛି। ଏଠି ମୁଁ ସ୍ୱାଦ ଅନୁଯାୟୀ ଗୁଡ଼ ନେଇଛି ଏବଂ ଗୋଟେ ବଡ଼ ଚାମଚର ପାନମହୁରି ନେଇଛି। ତାପରେ 3ଟି ଗୁଜୁରାତି ନେଇଛି, 8ରୁ 10ଟି ମରିଚ ନେଇଛି ଏବଂ 3ରୁ 4ଟି ଲବଙ୍ଗ ନେଇଛି। ତ ଏଠି ଆପଣ ଗୁଡ଼ ଜାଗାରେ ଚିନିର ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଏଇଟା ଆମର ଅଥେଣ୍ଟିକ୍ ଡିଶ୍, ତ ମୁଁ ଏଇଟା ପୁରା ଅଥେଣ୍ଟିକ୍ ୱେରେ ହିଁ ଏଇଟାକୁ ତିଆରି କରିଛି, ସେଥିପାଇଁ ଏଠି ମୁଁ ଗୁଡ଼ ବ୍ୟବହାର କରିଛି। ତାପରେ ଯେଉଁ ସବୁ ଆମେ ମସଲା ନେଇଥିଲେ, ଏହି ମସଲାଟାକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିକି ଏହାକୁ ଦରଦରାଇକିରି ପେଷ୍ଟ କରିବା। ଏହାକୁ ଫାଇନ୍ ପେଷ୍ଟ କରିବାନି, ଏହାକୁ ଆମେ ଦରଦରା ପେଷ୍ଟ କରିଦେବା। ଏହି ମସଲାଟିକୁ ଏ ପିଠାରେ ଦେଲେ ପିଠାର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଠି ଦେଖିପାରୁଥିବେ, ମୁଁ ମୋର ମସଲାକୁ ଦରଦରା ଭାବେ ଗ୍ରାଇଣ୍ଡ କରିନେଇଛି। ତାପରେ ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇଲି ଏବଂ କଡ଼େଇ ବସେଇ ସାରିଲା ପରେ ଏଠି ସେଇ ଚା ପିଇବା କପ୍ରେ 5 କପ୍ର ପାଣି ମୁଁ ଏଠି ଦେଉଛି। ଏଠି 5 କପ୍ର ପାଣି ଦେଇ ସାରିଲା ପରେ ତାପରେ କ'ଣ କଲି ନା ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବଂ ଲୁଣ ଦେଇ ସାରିଲା ପରେ ଏଥିରେ ଗୋଟେ ଚାମଚର ଘିଅ ଦେଉଛି। ଘିଅ ଦେଲେ କ'ଣ ହେବ ନା ଆମର ଜନ୍ତଣିଟା ଭଲସେ କଡ଼େଇରୁ ଛାଡ଼ି ଯାଇଥାଏ, ସେଥିପାଇଁ ଏଠି ଆମେ ଘିଅ ଦେଇଥାନ୍ତି। ଆପଣ ଘିଅ ଜାଗାରେ ମଧ୍ୟ ତେଲ ନେଇପାରିବେ। ତାପରେ ଏଠି କ'ଣ କଲି ନା ଗୁଡ଼କୁ ପକାଇଦେଲି। ତ ବର୍ତ୍ତମାନ ଆମକୁ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ମୋର ପାଣି ବଢ଼ିଆ ସେ ଫୁଟି ଆସିଲାଣି ଏବଂ ସେଥିରେ ଗୁଡ଼ ମଧ୍ୟ ମେଲ୍ଟ ହେଇଗଲାଣି। ତାପରେ ସେ ଯେଉଁ ମସଲା ନେଇଥିଲି, ସେ ମସଲାକୁ ଏଥିରେ ମୁଁ ପକାଇ ନେଉଛି। ତାପରେ ପକାଇକି ଆଉ ସବୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ମୋର ପାଣି ଫୁଟି ଆସିଲାଣି। ତାପରେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ କରିକି ତାପରେ ଯେଉଁ ଜନ୍ତଣି ପାଇଁ ଯେଉଁ ଅଟା ରଖିଥିଲେ, ସେ ଅଟାକୁ କ'ଣ କରିବା ନା ଧୀରେ ଧୀରେ କରି ପକାଇ ନେବା। ତ ଏଠି ମୁଁ 5 କପ୍ ପାଣି ପାଇଁ 3 କପ୍ର ଅଟା ନେଉଛି। ଅଟାକୁ ଏମିତି ଚାରିଆଡ଼େ ଖେଳେଇ ଖେଳେଇ ପକାଇବେ ଏବଂ ପକାଇକି ତାକୁ କ'ଣ କରିବେ ନା ଗୋଳେଇବେ। ନାହିଁ ତ କ'ଣ ହେବ ନା ଅଟାଟା ଆମର ଗେଟା ହୋଇଯାଇଥାଏ ଏବଂ ପିଠା ଭଲ ହୋଇନଥାଏ। ଯଦି ଆପଣ ଏକା ଏହାକୁ କରିପାରୁନାହାନ୍ତି, ତେବେ ଫ୍ୟାମିଲି ମେମ୍ବର୍ସଙ୍କର ମଧ୍ୟ ହେଲ୍ପ ଆପଣ ନେଇପାରିବେ। ତ ଏଠି ଦେଖିପାରୁଥିବେ, ମୋର 5 କପ୍ ପାଣିରେ ମୁଁ 3 କପ୍ର ଅଟା ଦେଇଛି। ଯଦି ଆପଣଙ୍କୁ ଲାଗିଲା କି ଜନ୍ତଣି ଟିକେ ପାଣିଆ ହୋଇଥାଏ, ତେବେ ଆପଣ ଶେଷରେ ଆଉ ଅଳ୍ପ ଟିକେ ଅଟା ଏଥିରେ ଆଡ଼୍ କରିପାରିବେ। ତ ଏଠି ଦେଖିପାରୁଥିବେ, ମୁଁ କ'ଣ କରି ମୋର ଅଟା ପକାଇ ସାରିଲା ପରେ ତାପରେ ମୁଁ ଏଠି ଏହାକୁ ଜନ୍ତିବା ଆରମ୍ଭ କରିଦେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କିପରି ଭାବରେ ଏହାକୁ ଜନ୍ତଣି କରି ନେଉଛି। ଏଠି ଦେଖିପାରୁଥିବେ, ମୋର ଜନ୍ତଣିଟି ଆସ୍ତେ ଆସ୍ତେ ହେଲାଣି। ଏହା କଡ଼େଇରୁ ଆସ୍ତେ ଆସ୍ତେ ଛାଡ଼ିବା ଷ୍ଟାର୍ଟ କଲାଣି। ତା ଅର୍ଥ ମୋର ଜନ୍ତଣି ଧୀରେ ଧୀରେ ପ୍ରସ୍ତୁତ ହେଇଯାଉଛି। ତ ଏକ ପରଫେକ୍ଟ ପିଠା ପାଇଁକା ଏକ ପରଫେକ୍ଟ ଜନ୍ତଣି ହେବା ନିହାତି ଦରକାର। ଯଦି ଜନ୍ତଣିଟି ଆପଣଙ୍କର ଭଲ ହେବ, ତାହେଲେ ଆପଣଙ୍କ ପିଠା ଏକଦମ ପରଫେକ୍ଟ ହେବ। ଏଠି ଦେଖିପାରୁଥିବେ, ମୋ ଜନ୍ତଣିଟି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବରେ କଡ଼େଇରୁ ଏହା ଛାଡ଼ି ଯାଉଛି। ଯେହେତୁ ଆମେ ଏଥିରେ ଘିଅ ଦେଇଛେ, ତ ଯଦି ଆପଣ ଆଲୁମିନିୟମ କଡ଼େଇରେ ମଧ୍ୟ କଲେ ମଧ୍ୟ ଏହା ତଳେ ଲାଗିବନି, ଏହା ବଢ଼ିଆ ସେ ଛାଡ଼ିଯିବ ଜନ୍ତଣି। ଏଠି ମଧ୍ୟ ମୁଁ ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ। ଏହି ଜନ୍ତଣିରୁ ନେଇକି ଟିକେ ମୁଁ ଗୋଳା କରିଛି। ଦେଖିପାରୁଥିବେ, ଜନ୍ତଣି ମୋ ହାତରେ ଜମା ବି ଲାଗୁନି। ତା ଅର୍ଥ ଆମ ଜନ୍ତଣିଟି ପିଠା ପାଇଁ ଏକଦମ ପ୍ରସ୍ତୁତ ହେଇଯାଇଛି। ତାପରେ ଏହା କ'ଣ କରିବା ନା ଘୋଡ଼େଇକିରି ରଖିଦେବା ଥଣ୍ଡା ହେଲା ପର୍ଯ୍ୟନ୍ତ। ତାପରେ ଏଠି ଦେଖିପାରୁଥିବେ, ମୁଁ ଏହାକୁ କଭର୍ କରି ରଖିଦେଇଥିଲି। ବର୍ତ୍ତମାନ ଏହା ହାଲକା ଟେମ୍ପରେଚରରେ ଅଛି, ଯେପରିକି ଆମେ ଏହାକୁ ଟଚ୍ କରିପାରିବା ସେଇ ଟେମ୍ପରେଚରରେ ଅଛି। ଏହାକୁ ବେଶୀ ଥଣ୍ଡା କରିବାକୁ ଦେବେନି, ଯେମିତି ଟଚ୍ କରିପାରୁଥିବା ସେଇ ଟେମ୍ପରେଚରରେ ରହିବା ଦରକାର। ତାପରେ ଏହାକୁ କ'ଣ କରିବା ନା ଆମେ ଚକଟି ନେବା। ଯେହେତୁ ଏଥିରେ ମୁଁ ଘିଅ ଦେଇଥିଲି, ତ ଆଉ ଏଥିରେ କିଛି ମୁଁ ତେଲ ଦେଉନି ବା ଘିଅ ଦେଉନି। ଯଦି ଚକଟିଲା ବେଳେ ଆପଣଙ୍କ ହାତରେ ଏହା ଲାଗୁଥିବ, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ଘିଅ ବା ତେଲ ହାତରେ ମାରିକି ଏହାକୁ ଆପଣ ଚକଟି ପାରିବେ। ଯେମିତି ଆମେ ଅଟା ଚକଟନ୍ତି ରୁଟି ପାଇଁ, ସେଇଭଳି ଭାବରେ ହିଁ ଆମକୁ ଚକଟିବା ପାଇଁକା ପଡ଼ିବ। ଏଟା ଦେଖିପାରୁଥିବେ, ମୁଁ କିପରି ଭାବରେ ଚକଟି ନେଉଛି ଏବଂ ମୋ ଯନ୍ତଣୀଟା ଏତେ ଭଲ ହେଇଛି କି ଆମ ହାତରେ କି ପ୍ଲେଟ୍ରେ ମଧ୍ୟ ଲାଗୁନି। ବର୍ତ୍ତମାନ ମୁଁ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେଇଛି। ତାପରେ ଚାଲନ୍ତୁ ଆରମ୍ଭ କରିବା ପିଠା ବନେଇବା। ତ ଏଠି ପିଠା ବନେଇବା ପାଇଁ ମୁଁ ହାତରେ ଅଳ୍ପ ଟିକେ ତେଲ ଲଗେଇଦେଲି। ତାପରେ ଯେତିକି ଯେଉଁ ସାଇଜ୍ର ପିଠା ମୋର ଦରକାର, ସେଇ ସାଇଜ୍ର ଗୁଳା ଆଣିକି ତାକୁ ହାତରେ ଟିକେ ଏଇଭଳି ଭାବରେ ପ୍ରେସ୍ କରିଦେବି। ପ୍ରେସ୍ କରିକି ତାପରେ ଦୁଇ ହାତରେ ରଖିକି ଦୁଇ ହାତର ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଏହାକୁ ଏମିତି ସର୍କଲ୍ ସେପ୍ ଦେଉଛି। ଦେଖିପାରୁଥିବେ, ମୁଁ କିଭଳି ଭାବରେ ଏହାକୁ କରିନେଉଛି ପିଠାକୁ।
ପିଠାର ଗୋଳାକୁ ଆଣିବେ। ଗୋଳାକୁ ଆଣିକି ତାକୁ ହାତରେ ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ ତାପରେ ଦୁଇ ହାତରେ ରଖିବେ। ସେହି ଗୋଳାକୁ ରଖିକି ତାପରେ ଦୁଇ ହାତର ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ତାକୁ ବୁଲେଇ ବୁଲେଇ କାକରା ପିଠାର ସେପ୍ ଦେବେ। ଏମିତି କଲେ କ'ଣ ହେବ ନା, ଆମର କାକରା ପିଠାଟା ଚାରିଆଡ଼ୁ ସମାନ ରହିବ। ତ ଦେଖିପାରୁଥିବେ ମୁଁ କିଭଳି ଭାବରେ କରିନେଉଛି ପିଠାକୁ। ତ ଏହି ପ୍ରୋସେସ୍ରେ ମୁଁ କ'ଣ କଲି ନା, ମୋର ସବୁ ପିଠା ଗୁଡ଼ାକ ବନେଇ ନେବି। ଏଠି ମୁଁ ମୋର ସବୁ ପିଠା ଗୁଡ଼ାକ ବନେଇ ନେଇଛି। ତେବେ ଚାଲନ୍ତୁ ପିଠା ଛାଣିବା ଆରମ୍ଭ କରିବା। ତ ପିଠା ଛାଣିବା ପାଇଁକା ମୁଁ କଡ଼େଇରେ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରି ନେଇଛି। ତାପରେ ପିଠାକୁ ପକାଉଛି। ଏଠି କଡ଼େଇରେ ଯେତିକି ପିଠା ଆପଣଙ୍କର ଜାଗା ହେବ, ସେଇ ହିସାବରେ ପିଠା ପକାଇବେ, ବେଶୀ ପିଠା ପକାଇବେନି। ତାପରେ ତେଲକୁ ଆପଣ ହାଇ ଫ୍ଲେମ୍ରେ କେବେ ଗରମ କରିବେନି। ହାଇ ଫ୍ଲେମ୍ରେ ଗରମ କଲେ କ'ଣ ନା, ପିଠାଟା ଜଲ୍ଦି ପୋଡ଼ିଯିବ, ଫୁଲିବନି। ତାପରେ ଦେଖନ୍ତୁ, ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିସାରିଲା ପରେ ପିଠାକୁ ପକାଉଛି ଏବଂ ପିଠାକୁ ଜମା ବି ଏଥିରେ ମୁଁ କଚୁଲି ମାରିନି। ଏଠି ଆପେ ଆପେ ପିଠା ଦେଖନ୍ତୁ କିପରି ଭାବରେ ଫୁଲିକି ଧୀରେ ଧୀରେ ଉପରକୁ ଭାସିଲାଣି। ସେଇ ପର୍ଯ୍ୟନ୍ତ ହିଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଏହା ଫୁଲିକି ଉପରକୁ ନ ଭାସୁଛି। ଏଠି ଦେଖିପାରୁଥିବେ, ଆମର ପିଠାଟା ଉପରକୁ ଫୁଲିକି ଭାସିଲା। ତାପରେ ମୁଁ କ'ଣ କଲି ନା, ଗୋଟେ ଛଣା ସାହାଯ୍ୟରେ ତାକୁ ଟିକେ ସେପାରେଟ୍ କରିଦେଉଛି। କରିକି ତାପରେ ତାକୁ ଟିକେ ଏମିତି ଚାପି ଚାପି ଦେବା। ଚାପି ଚାପି ଦେଲେ କ'ଣ ନା, ସେ ଆହୁରି ବଢ଼ିଆ ସେ ଫୁଲିଯିବ। ତାପରେ ତା'ର ଗୋଟେ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିବା। ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାପରେ ତାକୁ ପୁଣି ଲେଉଟିକି ତାର ଆର ପଟ ସାଇଡ଼୍କୁ ପୁଣି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ରଖିବା। ଦେଖିପାରୁଥିବେ ମୁଁ କିପରି ଭାବରେ କରିନେଉଛି ପିଠା ଗୁଡ଼ାକ।
ଏହିପରି ଭାବରେ ମୁଁ ମୋର ସବୁ ପିଠା ଗୁଡ଼ାକ ଛାଣି ନେଉଛି।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଓଡ଼ିଶା ପ୍ରସିଦ୍ଧ, ଓଡ଼ିଶା ଅଥେଣ୍ଟିକ୍, ସୁପର ଟେଷ୍ଟି, ଆମ ସମସ୍ତଙ୍କର ଅତି ପ୍ରିୟ ଅଟା କାକରା ପିଠା। ତ ଆଶା କରୁଛି କି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅଲ୍ରେ ପ୍ରେସ୍ କରିଦେବେ ଏବଂ କମେଣ୍ଟ କରି ମଧ୍ୟ ମୋତେ ଜଣାଇବେ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଆପଣମାନେ ମଧ୍ୟ ଏହିପରି ପିଠା ଘରେ ବନେଇକି ଖାଆନ୍ତୁ ଏବଂ ଧନ୍ୟବାଦ।